ସୁବର୍ଣ୍ଣପୁରରେ ଅଭାବନୀୟ ଘଟଣା। ବିଦ୍ୟୁତ ତାରରେ ଲାଗି 2 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପିତାମହଲ ଗାଁରେ ଘଟିଛି ଏହି ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାପ ଓ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ପୁଅ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ସହଦେବ ସାହୁ ଓ ତାଙ୍କର ପୁଅ ଦେବାନନ୍ଦ ସାହୁ। ସାନ ପୁଅ ଅରୂପାନନ୍ଦ ସାହୁ ଗୁରୁତର ହୋଇଛନ୍ତି। ଏମାନେ ସମସ୍ତେ ପିତାମହୁଲ ଗାଁର। 55 ବର୍ଷୀୟ ସହଦେବ ସାହୁ ସକାଳୁ ନିଜ ପୁଅ ଦୁଇ ପୁଅଙ୍କ ସହ ଜଙ୍ଗଲକୁ ଯାଉଥିବା ବେଳେ ବାର୍‌ହା ଶିକାର ପାଇଁ ତାର ବିଛାଯାଇଥିବା ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଥିବା ବେଳେ ଗୁରୁତର ଅବସ୍ଥାରେ ସାନ ପୁଅ ଅରୂପାନନ୍ଦଙ୍କୁ ସୁବର୍ଣ୍ଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ବର୍ତ୍ତମାନ ଯୋଉ ଆହତ ଥିଲେ ଯୋଉ ପୁଅ, ସାନ ପୁଅ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କଣ ବର୍ତ୍ତମାନ ତଦନ୍ତ ଚାଲିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ନିଆଯାଉଛି, ସେ ପହଞ୍ଚି ପାରିନାହିଁ ମେଡିକାଲକୁ ଏପର୍ଯ୍ୟନ୍ତ। ତାଙ୍କର ସାନ ପୁଅକୁ ଗୁରୁତର ଅବସ୍ଥାରେ ନିଆଯାଉଛି। ଦେଖନ୍ତୁ, ଘଟଣାର ଅନୁସନ୍ଧାନ ଚାଲିଛି, କିପରି ଘଟଣା ଘଟିଛି ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ ସୁବଳୟା ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଘଟଣାକୁ ତନ୍ନ ତନ୍ନ ଭାବରେ ଖୋଜୁଛନ୍ତି ଏବଂ ଅନୁସନ୍ଧାନ କରୁଛନ୍ତି କିପରି ଘଟିଲା, ଏହି ତାର କିଏ ବିଛେଇଥିଲା, କଣ ପାଇଁ ବିଛେଇଥିଲା, ବିଭିନ୍ନ ଦିଗ ଆଲୋଚନା ପର୍ଯ୍ୟାଲୋଚନା ସେଠାରେ ଚାଲିକି ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ସ୍ନିଗ୍ଧା।
ତେବେ ସତ୍ୟବାନ, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି କି ଯେଉଁଭଳି ଭାବରେ ଏହା ପ୍ରଥମ ଘଟଣା କି ଏବଂ ଆକୁ ନେଇକି ଗ୍ରାମବାସୀଙ୍କ ପାଖରେ ଏ ନେଇକି କିଛି ସୂଚନା ଥିଲା କି, ପୂର୍ବରୁ ଏଭଳି କାମ କରୁଥିଲେ କି, ଯିଏ ତାର ବିଛାଇଥିଲେ ସେ ସମ୍ପର୍କରେ ଗ୍ରାମବାସୀଙ୍କ ପାଖରେ କିଛି ସୂଚନା ରହିଛି କି?
ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ପ୍ରଥମ ଥର ପାଇଁ ଏଇ ଅଞ୍ଚଳରେ ଜଙ୍ଗଲରେ ତାର ବିଛା ଯାଇଥିଲା, ସେପରି କିଛି ସୂଚନା ନାହିଁ ଗ୍ରାମବାସୀଙ୍କ ଠାରେ। କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି। ସେଇ ଗାଁରେ ଅନେକ ଲୋକ, ଗୋଟିଏ ପରିବାରର ବାପ ପୁଅ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ଜାଣି ବହୁତ ଦୁଃଖରେ ଅଛନ୍ତି ଗ୍ରାମବାସୀ। ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗର ବିଭାଗୀୟ ଅଧିକାରୀ, ପୋଲିସ ତଦନ୍ତ ଚଳାଇଛି। କଣ ପାଇଁ ଏପରି ହେଲା, ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି ଏବଂ ଶବକୁ ଜବତ କରି ଅଧିକ ଅନୁସନ୍ଧାନ ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ପୋଲିସ ବିଭାଗର ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ। ସ୍ନିଗ୍ଧା।
ସତ୍ୟବାନ, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଘଟଣାସ୍ଥଳରେ ସୋନପୁର ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ଅଛନ୍ତି, ସୁବଳୟା ପୋଲିସ ଉପସ୍ଥିତ ଅଛନ୍ତି, ବୀରମହାରାଜପୁର ଉପଖଣ୍ଡର ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଚାଲିଛି। ତଦନ୍ତ କଲା ପରେ ପ୍ରତିକ୍ରିୟା ମିଳିବ ଏବଂ ବର୍ତ୍ତମାନ ତଦନ୍ତ ଜୋରସୋରରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟବାନ ପୁରୋହିତ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ କେଉଁ ପରିପ୍ରେକ୍ଷୀରେ ତାର ବିଛାଯାଇଥିଲା, କିଏ ବିଛାଇଥିଲା। ସେପଟେ ଗୁରୁତର ହୋଇଥିବା ଯୁବକଙ୍କୁ ମଧ୍ୟ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି ତାଙ୍କର ଚିକିତ୍ସା କରିବା ପାଇଁ। ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟିଛି।